କରୋନା ସଂକ୍ରମଣ ବଢ଼ିବା ପରେ କଡ଼ାକଡ଼ି ହେଲା ନିୟମ। ଭୁବନେଶ୍ୱରରେ ସାମାଜିକ ଦୂରତା ନ ରଖିବା, ମାସ୍କ ନ ପିନ୍ଧିଲେ ହେବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ଅମାନିଆଙ୍କୁ ଧରି ସେମାନଙ୍କଠାରୁ ଫାଇନ୍ ଆଦାୟ କରାଯିବ। ମାର୍କେଟ, ସପିଂ ମଲ୍, ଜନଗହଳିପୂର୍ଣ୍ଣ ସ୍ଥାନରେ ଚେକିଂ କଡ଼ାକଡ଼ି ହେବ। ଟାର୍ଗେଟରେ ରହିବ ଜନଗହଳିପୂର୍ଣ୍ଣ ସ୍ଥାନ, ମାର୍କେଟ ଓ ସପିଂ ମଲ୍। ବିଏମ୍ସି ମଧ୍ୟ କରୋନା ପାଇଁ ସଚେତନତା ସହ ଚଢ଼ଉ ଜୋରଦାର କରିବ। ଏନଫୋର୍ସମେଣ୍ଟ ପାଇଁ ବିଏମ୍ସିକୁ ଦିଆଯାଇଛି ଅଧିକ ଫୋର୍ସ। ବିଏମ୍ସିର ତିନିଟି ଜୋନ୍ରେ ଛଅରୁ ଅଧିକ ସ୍କ୍ୱାଡ୍ କରିବେ ଚଢ଼ଉ। ବିଭିନ୍ନ ହଷ୍ଟେଲରେ ଯାଞ୍ଚ ସହ ଟେଷ୍ଟିଂ କରାଯିବ। ବିମାନ ବନ୍ଦର, ରେଳ ଷ୍ଟେସନ ବୁଲି ସ୍ଥିତି ଅନୁଧ୍ୟାନ କରିବେ ବିଏମ୍ସି କମିଶନର।
ଭୁବନେଶ୍ୱରରେ କରୋନା ପଜିଟିଭ୍ ସଂଖ୍ୟା ଟିକେ ବଢ଼ିଛି। ତେଣୁ ଏହାକୁ ଦୃଷ୍ଟିରେ ରଖି ଜନସାଧାରଣ ସୋସିଆଲ ଡିଷ୍ଟାନ୍ସ, ମାସ୍କ, ସାନିଟାଇଜେସନକୁ ଅତ୍ୟନ୍ତ କଡ଼ାକଡ଼ି ଭାବରେ ପାଳନ କରନ୍ତୁ, ପୋଲିସକୁ ସହାୟତା କରନ୍ତୁ। ଯେଉଁଠି ଲୋକମାନେ ନ ମାନିବେ, ସେଠାରେ ଆମେ ଏନଫୋର୍ସମେଣ୍ଟ କରିବୁ ଏବଂ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ସୋ जो रेड फ्लैग स्टेट्स ଅଛନ୍ତି, ସେଠି ଆସିଥିବା ଲୋକଙ୍କୁ ଆମେ ରାଣ୍ଡମଲି ବି କିଛି ଟେଷ୍ଟ କରିବୁ। At least 200 at the railway station testing ହେବ। ପ୍ଲସ୍ ଏମିତି ହିଁ କିଛି ଟେଷ୍ଟିଂ ପ୍ରୋଭିଜନ୍ ଆମେ ଏୟାରପୋର୍ଟ ପାଇଁ ବି କରିବା ପାଇଁ ଗଭର୍ଣ୍ଣମେଣ୍ଟକୁ ପ୍ରପୋଜାଲ୍ ଦେଇଛୁ। ଆମେ ଅଧିକା ନମ୍ବର ଅଫ୍ ଟିମ୍, ଯେମିତି ମ୍ୟାକ୍ସିମମ୍ ଲୋକଙ୍କୁ ଆମେ ଏଠି ଟେଷ୍ଟ କରିପାରିବୁ, ତାହାର ପାଇଁ ଆରେଞ୍ଜମେଣ୍ଟ କରୁଛୁ।
ପୁରୀ ଶ୍ରୀମନ୍ଦିରରେ ମଧ୍ୟ କରୋନା କଟକଣା କଡ଼ାକଡ଼ି କରିଛି ମନ୍ଦିର ପ୍ରଶାସନ। ଭକ୍ତ ଓ ଶ୍ରଦ୍ଧାଳୁଙ୍କ ଭିଡ଼ କମାଇବା ସହ ସପ୍ତାହରେ ଗୋଟିଏ ଦିନ ମନ୍ଦିର ବନ୍ଦ ରଖିବାକୁ ହୋଇଛି ନିଷ୍ପତ୍ତି। ବନ୍ଦ ଦିନରେ ମନ୍ଦିର ହେବ ସାନିଟାଇଜ୍। ଶ୍ରୀମନ୍ଦିରରେ ଦର୍ଶନ ପାଇଁ କଡ଼ାକଡ଼ି ହେବ ଏସ୍ଓପି। ସହରରେ ପୁରୀ ପୋଲିସ ପକ୍ଷରୁ ମାସ୍ ଚେକିଂ ଜୋରଦାର ହୋଇଛି। ଶ୍ରୀମନ୍ଦିର ଚତୁଃପାର୍ଶ୍ୱ, ଶ୍ରୀକ୍ଷେତ୍ରର ପ୍ରମୁଖ ଛକରେ ସକାଳେ ଓ ସନ୍ଧ୍ୟା ସମୟରେ ଦୁଇଥର କଡ଼ାକଡ଼ି ଚେକିଂ କରାଯାଉଛି। ପୁରୀକୁ ଆସୁଥିବା ଶ୍ରଦ୍ଧାଳୁ ଓ ପର୍ଯ୍ୟଟକ ମାସ୍କ ପିନ୍ଧି ଆସିବା ସହ କୋଭିଡ ନିୟମାବଳୀକୁ ପାଳନ କରିବାକୁ ପରାମର୍ଶ ଦିଆଯାଇଛି।
ମନ୍ଦିର ପାଇଁ ବି ଆମକୁ proper COVID related protocol follow କରିବା କଥା। ଯେମିତି ମାସ୍କରେ ଟିକେ ଟିକେ ଆମେ ଦେଖୁଛୁ ରିଲାକ୍ସେସନ୍ ଲୋକମାନେ କରୁଛନ୍ତି, ଟିକେ କ୍ୟାଜୁଆଲ ହେଉଛନ୍ତି, ସେଟାକୁ ବି ଆମେ ଆଉ ଥରେ କଡ଼ାକଡ଼ି ଭାବରେ କରିବୁ। और ସାନିଟାଇଜେସନ୍ ପାଇଁ, ମନ୍ଦିର ସାନିଟାଇଜେସନ୍ ପାଇଁ और ଟେମ୍ପଲ କମ୍ପ୍ଲେକ୍ସର ସାନିଟାଇଜେସନ୍ ପାଇଁ ଗୋଟେ ଦିନ ଆଟଲିଷ୍ଟ ତାକୁ ବନ୍ଦ ରଖିବା ପାଇଁ ଆଜି ପ୍ରିଲିମିନାରୀ ଡିସ୍କସନ୍ ହେଇଛି। ତ ମାସ୍କ ଉପରେ ବର୍ତ୍ତମାନ ପୁଲିସ ତରଫରୁ ମ୍ୟାସିଭ ଏନଫୋର୍ସମେଣ୍ଟ କରାହେଉଛି।
ଯେଉଁମାନେ ମାସ୍କ ପିନ୍ଧୁନାହାନ୍ତି, ତାଙ୍କର ଆମେ ଫାଇନାନ୍ସିଆଲ ତାର ଆମେ ଚାଲାନ କାଟିବୁ और ତାର ବେଟର ହେବ କି जो ବି ଆସିବେ, ସେ ମାସ୍କ ପିନ୍ଧିକି ଆସିବେ, ସୋ that କୋଅପରେସନରେ ହିଁ ଆମେ ଏଇଟା ସକ୍ସେସ୍ ପାଇପାରିବୁ।
ସଂକ୍ରମଣ ବୃଦ୍ଧି ସତ୍ତ୍ୱେ ଲୋକମାନେ ନିୟମ ଖିଲାପ କରୁଥିବା ଦେଖିବାକୁ ମିଳିଛି। ମାସ୍କ ନ ପିନ୍ଧିବା ସହ ସାମାଜିକ ଦୂରତାକୁ ମଧ୍ୟ ଗୁରୁତ୍ୱ ଦେଉନଥିବା ଦେଖାଯାଇଛି। ଦ୍ୱିତୀୟ ସଂକ୍ରମଣ ରୋକିବାକୁ ସମୀକ୍ଷା ବୈଠକ ପରେ ଏନଫୋର୍ସମେଣ୍ଟକୁ ଗୁରୁତ୍ୱ ଦେଇଛନ୍ତି। ଏହାପରେ ଆରମ୍ଭ ହୋଇଛି ସଚେତନତା ସହ ଫାଇନ୍ ଆଦାୟ। ଭୁବନେଶ୍ୱରରୁ ଚିନ୍ମୟ ପଟ୍ଟନାୟକଙ୍କ ସହ ପୁରୀରୁ ପ୍ରଦ୍ୟୁମ୍ନ ସାତୁଆ ଓ ଶୈଳେନ୍ଦ୍ର ଆଚାର୍ଯ୍ୟଙ୍କ ରିପୋର୍ଟ, କଳିଙ୍ଗ ଟିଭି।